ଉଚ୍ଛେଦକୁ କରିବା ସପକ୍ଷରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟ ପ୍ରକାଶ ପାଇବା ପରେ କଂଗ୍ରେସ ଓ ତାର ସହଯୋଗୀ ଦଳଗୁଡ଼ିକୁ ବଡ଼ ଝଟକା ଲାଗିଥିବା ବେଳେ ବିଜେପି ଓ ତାର ସହଯୋଗୀ ଦଳମାନଙ୍କ ଶିବିରରେ ଖୁସିର ଲହରୀ ଖେଳିଯାଇଛି। କଂଗ୍ରେସର ମିତ୍ର ଦଳଗୁଡ଼ିକ ନ୍ୟାସନାଲ କନଫରେନ୍ସ, ପିଡିପି, ଡିଏମ୍କେ, ଜନତା ଦଳ, ରାଷ୍ଟ୍ରୀୟ ଜନତା ଦଳ, ସିପିଆଇ, ସିପିଏମ୍ ଓ ତୃଣମୂଳ କଂଗ୍ରେସ ଧାରା 370 ଉଚ୍ଛେଦକୁ ଦୃଢ଼ ବିରୋଧ କରିବା ସହ ବିଜେପିର ଏହି ପଦକ୍ଷେପକୁ ଜନବିରୋଧୀ ଏବଂ ଦେଶର ସମ୍ବିଧାନ ଉପରେ ଆକ୍ରମଣ ବୋଲି କହିବାକୁ ପଛାଇ ନଥିଲେ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦେଶର ଏକତା ଓ ସାର୍ବଭୌମତ୍ୱ ରକ୍ଷା କରିବା ପାଇଁ ନିଆଯାଇଥିବା ଏହି ଯୁଗାନ୍ତକାରୀ ପଦକ୍ଷେପକୁ ଅନେକ ଜାତୀୟ ଓ ଆଞ୍ଚଳିକ ଦଳ ଆକୁଣ୍ଠ ସମର୍ଥନ କରିଥିଲେ। ବହୁଜନ ସମାଜ ପାର୍ଟି, ଆମ୍ ଆଦମୀ ପାର୍ଟି, ୱାଇଏସ୍ଆର୍ କଂଗ୍ରେସ, ବିଜୁ ଜନତା ଦଳ, ତେଲୁଗୁ ଦେଶମ ପାର୍ଟି, ଶିବସେନା ପରି ଦଳଗୁଡ଼ିକ ଦଳଗତ ବିଭେଦ ଭୁଲି ଦେଶ ପାଇଁ ମୋଦିଙ୍କର ଏହି ପଦକ୍ଷେପକୁ ସମର୍ଥନ କରିଥିଲେ। ମୋଦିଙ୍କର ଏହି ମାଷ୍ଟର ଷ୍ଟ୍ରୋକ୍ ବିରୋଧୀ ମେଣ୍ଟରେ ଫାଟ ସୃଷ୍ଟି କରିବା ସହ ଦେଶର ଜନମାନସକୁ, ଏପରିକି କାଶ୍ମୀରବାସୀଙ୍କୁ ଦେଶ ପାଇଁ ଏକଜୁଟ କରିଥିଲା। ଆଜି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ଙ୍କୁ ନେଇ ଗଠିତ 5 ଜଣିଆ ଖଣ୍ଡପୀଠ ଧାରା 370 ଉଚ୍ଛେଦର ଗୁରୁତ୍ୱକୁ ଉପଲବ୍ଧ କରି ଜମ୍ମୁ କାଶ୍ମୀରରେ ସେପ୍ଟେମ୍ବର 30, 2024 ସୁଦ୍ଧା ନିର୍ବାଚନ କରିବାକୁ ନିର୍ବାଚନ କମିଶନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ କାଏମ ରଖି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଜଷ୍ଟିସ୍ ଡି.ୱାଇ. ଚନ୍ଦ୍ରଚୂଡ଼ କହିଛନ୍ତି ଯେ ଧାରା ଉଚ୍ଛେଦ ସମ୍ପୂର୍ଣ୍ଣ ରୂପେ ବୈଧ ଓ ଆଇନସମ୍ମତ। ଜମ୍ମୁ କାଶ୍ମୀରରୁ ଧାରା 370 ଓ 35 ଏ ଉଚ୍ଛେଦ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଘୋଷଣା କରିବା ନିଷ୍ପତ୍ତି ବେଆଇନ ନୁହେଁ ବୋଲି ଅଦାଲତ ପ୍ରକାଶ କରିଛନ୍ତି। କିନ୍ତୁ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ଫେରାଇବାକୁ ଅଦାଲତ ନିର୍ଦ୍ଦେଶ ଦେଇଛନ୍ତି। ଅଦାଲତ କହିଛନ୍ତି ଯେ ଲଦାଖ କେନ୍ଦ୍ରଶାସିତ ଅଞ୍ଚଳ ରହିବ, କିନ୍ତୁ ତୁରନ୍ତ ଜମ୍ମୁ କାଶ୍ମୀରକୁ ରାଜ୍ୟ ମାନ୍ୟତା ମିଳୁ। ରାୟ ପ୍ରକାଶ ସମୟରେ ଖଣ୍ଡପୀଠ କହିଛନ୍ତି, ସମ୍ବିଧାନରେ ଧାରା 370 ଏକ ଅସ୍ଥାୟୀ ବ୍ୟବସ୍ଥା ଥିଲା। ଜମ୍ମୁ କାଶ୍ମୀର ସ୍ୱତନ୍ତ୍ର ସାର୍ବଭୌମତ୍ୱ ବଜାୟ ରଖିପାରିବ ନାହିଁ। ତେବେ ଦୀର୍ଘ ଦିନ ଧରି ଏହି ମାମଲା ଉପରେ ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ ସୁପ୍ରିମକୋର୍ଟ। ସୂଚନା ଅନୁଯାୟୀ, 2019 ଅଗଷ୍ଟ 5 ତାରିଖରେ କେନ୍ଦ୍ର ସରକାର ଜମ୍ମୁ କାଶ୍ମୀରରୁ ଧାରା 370କୁ ଉଚ୍ଛେଦ କରିବା ସହ ରାଜ୍ୟକୁ ଦୁଇ ଭାଗରେ ଯଥା ଜମ୍ମୁ କାଶ୍ମୀର ଓ ଲଦାଖରେ ବାଣ୍ଟି ଦେଇଥିଲେ ଏବଂ ଦୁଇଟିକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଘୋଷଣା କରିଥିଲେ। କିନ୍ତୁ ଏହାକୁ ବିରୋଧ କରି ସୁପ୍ରିମକୋର୍ଟରେ 23ଟି ଆବେଦନପତ୍ର ଦାଖଲ ହୋଇଥିଲା। କେନ୍ଦ୍ର ସରକାରଙ୍କ ଧାରା 370 ଉଚ୍ଛେଦ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ନ୍ୟାସନାଲ କନଫରେନ୍ସ, ପିଡିପି ସମେତ ଏକାଧିକ ଆବେଦନକାରୀ। ଏହା ଉପରେ ସେପ୍ଟେମ୍ବରରେ ଶୁଣାଣି କରି କେନ୍ଦ୍ରର ନିଷ୍ପତ୍ତିକୁ ବଜାୟ ରଖିଥିଲେ କୋର୍ଟ। ଆଜି ପୁଣି ଥରେ ଏହି ମାମଲାର ବିଚାର କରି ଅନ୍ତିମ ରାୟରେ 370 ଧାରା ଉଚ୍ଛେଦକୁ ବୈଧ ବୋଲି କହିଛନ୍ତି supreme court. Bureau report, ସୂଚନା ଟିଭି।